ସବୁ ବାଦ ବିବାଦକୁ ପଛରେ ଠେଲି ପୁଣି ଥରେ ମଞ୍ଚକୁ ଓହ୍ଲାଇବେ ଭୁବନେଶ୍ୱର ପ୍ରଧାନ। ବରଗଡ଼ ଧନୁଯାତ୍ରାରେ ଏଥର ପୁଣି ଥରେ ମହାନାଟକର ମୁଖ୍ୟ ଭୂମିକାରେ ନଜର ଆସିବେ ଭୁବନେଶ୍ୱର ପ୍ରଧାନ। କଳାକାର ଚୟନ ନିଷ୍ପତ୍ତିକୁ ବିରୋଧ କରି ବିଭିନ୍ନ ଅନୁଷ୍ଠାନ ସଂଘ ପକ୍ଷରୁ ଦିଆଯାଇଥିବା ଦାବିପତ୍ର ଉପରେ ଆଜି କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହୋଇଛି। ଆଉ ବୈଠକ ପରେ କୌଣସି କଳାକାର ପରିବର୍ତ୍ତନ ହେବେ ନାହିଁ ବୋଲି ସୂଚନା ଦେଇଛନ୍ତି ବରଗଡ଼ ଧନୁଯାତ୍ରା କମିଟିର ସଭାପତି।
ମାମ କଂସାସୁରର ଧନୁଯାତ୍ରା ଏହି କାର୍ଯ୍ୟ ପାଇଁ ଆଜି ପ୍ରତିଶୋଧ ନେବ ତ୍ରିଭୁବନ ବିଜୟୀ କଂସ।
ପୁଣି ସେହି ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ ବିଶ୍ୱର ସର୍ବବୃହତ୍ ଖୋଲା ମଞ୍ଚ।
ମଥୁରାରେ ବାସ କରି ଉଚ୍ଚାରଣ କରୁଅଛ ସେଇ ହରି ନାମ।
ମହାନାଟକର ମୁଖ୍ୟ ଭୂମିକାରେ ଏଥର ବି ନଜର ଆସିବେ ଚର୍ଚ୍ଚିତ ଅଭିନେତା ଭୁବନେଶ୍ୱର ପ୍ରଧାନ।
କରିବି ବର୍ତ୍ତମାନ ବାଣାସୁରକୁ ମହାରାଜ।
ସବୁ ବାଦ ବିବାଦକୁ ପଛରେ ଠେଲି ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବର କଂସ ଭୂମିକା ତୁଲାଇବେ ଭୁବନେଶ୍ୱର।
ଚାଲ ସର୍ବେ।
କଳାକାର ଚୟନ ନେଇ ହୋଇଥିବା ନିଷ୍ପତ୍ତିରୁ ଧନୁଯାତ୍ରା କମିଟି ଓହରିଯିବା ପରେ ଭୁବନେଶ୍ୱର ପ୍ରଧାନଙ୍କ ପଥ ପରିଷ୍କାର ହୋଇଛି। ଏମିତିକି ଏଥର କୌଣସି କଳାକାର ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ଧନୁଯାତ୍ରା କମିଟିର ସଭାପତି ତଥା ବରଗଡ଼ ଜିଲ୍ଲାପାଳ।
ସ୍ୱର୍ଗମତ୍ତ ପାତାଳକୁ କରିଅଛି ଜୟ ମହାରାଜ।
ଅନେକ ଗୁଡ଼ିଏ ଅନୁଷ୍ଠାନ, ବ୍ୟକ୍ତିବିଶେଷଙ୍କ ତରଫରୁ ଏଇ କଳାକାର ଚୟନକୁ ନେଇକି ବିଭିନ୍ନ ପ୍ରକାର ଦାବିପତ୍ର ଦିଆଯାଇଥିଲା। ସେ ସମ୍ବନ୍ଧରେ ଆଲୋଚନା କରାଗଲା ଏବଂ ଚଳିତ ଥର କୌଣସି କଳାକାର ପରିବର୍ତ୍ତନ କରାଯିବ ନାହିଁ ନିଷ୍ପତ୍ତି କରାଗଲା।
ଗତ 5 ତାରିଖ ହୋଇଥିବା ସାଧାରଣ ପରିଷଦ ବୈଠକରେ କଳାକାର ଚୟନ ନେଇ ନିଷ୍ପତ୍ତି ହେବା ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ସ୍ଥାନୀୟ କଳାକାର ସଂଘ, ପଶ୍ଚିମ ଓଡ଼ିଶା କଳାକାର ସଂଘ ଏବଂ ପଦ୍ମଶ୍ରୀ ହଳଧର ନାଗଙ୍କ ନେତୃତ୍ୱରେ ଲେଖକ ଓ କବି ସମୂହ ଏହି ନିଷ୍ପତ୍ତିର ପ୍ରତିବାଦ କରିଥିଲେ। ତେବେ କଳାକାରଙ୍କ ଭାବାବେଗ ଓ ଚୟନ ପ୍ରକ୍ରିୟାକୁ ନିୟମ ଦୃଷ୍ଟିରେ ରଖି ପୁଣି ଥରେ ଭୁବନେଶ୍ୱର ପ୍ରଧାନଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଛି।
ଦେଖନ୍ତୁ, ଗତ ବର୍ଷ ମୁଁ ବରଗଡ଼ ଧନୁଯାତ୍ରାରେ ଅଭିନୟ କରୁଥିଲି। ସମସ୍ତେ କହୁଥିଲେ ଉଚ୍ଚକୋଟୀର ସଂଳାପ, ଉଚ୍ଚକୋଟୀର ଅଭିନୟ କରିଛନ୍ତି ଭୁବନେଶ୍ୱର ପ୍ରଧାନ। ତାପରେ ପୁଣି ଗୋଟାଏ ବର୍ଷ ଯେତେବେଳେ ମୋତେ ସମୟ ମିଳିଛି, ପ୍ରତ୍ୟେକ ଦିନ ମୁଁ 2 ଘଣ୍ଟା, ଘଣ୍ଟାଏ 2 ଘଣ୍ଟା ଲେଖା ନିଜ ଘରେ ରିହର୍ସାଲ କରି ନୂତନ ଅଭିନୟ, ନୂତନ ଅସ୍ତ୍ରଚାଳନା ମୁଁ ନିଜେ ଘରେ ଶିକ୍ଷା ଗ୍ରହଣ କରିଛି।
ଡିସେମ୍ବର 1 ତାରିଖରେ ଆମର ପାରମ୍ପରିକ ହିସାବରେ ଆମର ଶୁଭସ୍ତମ୍ଭ ସ୍ଥାପନ କରାଯିବ ଧନୁଯାତ୍ରା ମହୋତ୍ସବର। ଆମର ସମଲେଶ୍ୱରୀ ମନ୍ଦିରରୁ ଶୋଭାଯାତ୍ରା ବାହାରି ହାଟପଦା ସ୍ଥିତ ସଞ୍ଚାର ମଣ୍ଡଳୀଠାରେ ଆମର ପରମ୍ପରା ଅନୁଯାୟୀ ଆମର ଜିଲ୍ଲାପାଳ ତଥା ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ତଥା SP ସେମାନେ ଆମର ଶୁଭସ୍ତମ୍ଭ ସ୍ଥାପନ କରିବେ।
ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 71 ବର୍ଷରେ ପଦାର୍ପଣ କରୁଥିବା ବେଳେ ଆସନ୍ତା 1 ତାରିଖରେ ଯାତ୍ରାର ଆଦ୍ୟ ପର୍ବ ଶୁଭସ୍ତମ୍ଭ ସ୍ଥାପନ କରାଯିବ।
କଳେ ବଳେ କୌଶଳେ
ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।